So hey guys, welcome back all to SR Vlog. So guys, ଆଜିର ଗୋଟେ ନୂଆ ଦିନରେ ସମସ୍ତଙ୍କୁ welcome. So guys, ଆଜିର ଭିଡ଼ିଓ କିଛି ମାନେ ଆମର ବାଇକ୍ ରାଇଡ଼ିଂ ୟା ଫିର୍ ଡେଲି ବ୍ଲଗ୍ ଏସବୁ ବିଷୟରେ କିଛି ବି ନାହିଁ। ଆଜିର ଭିଡ଼ିଓ ହେଉଛି ଆମର ସ୍ପେଶାଲି ଲାଙ୍ଗୁଏଜ୍ ଚେଞ୍ଜ, କାରଣ ଓଡ଼ିଆରେ ପବ୍ଲିକ୍ ବହୁତ କମ୍। ଆଉ ମାନେ ମେନ୍ ମେନ୍ ଟପିକ୍ ଫାଷ୍ଟ କହିଦେଉଛି, ଲାଙ୍ଗୁଏଜ୍ ଚେଞ୍ଜ, ଦେନ୍ ଆମ ଆପ୍ରିଲିଆ କେଉଁଠି ଅଛି ସେଇଟା ତ ଆମେ କାହାକୁ କହିନୁ, ତ କିଏ
ଭାଇ, ଆପ୍ରିଲିଆ ଭସ୍ମ ହେଇଯାଇଛି, ଆପ୍ରିଲିଆ ଆସିବନି ଆଗକୁ।
ଦେନ୍ ଆମ ଡ୍ୟୁକ୍ର ବି ମଝିରେ ଆକ୍ସିଡେଣ୍ଟ ହେଇଥିଲା, ଦେନ୍ କାର୍ କୁଆଡ଼େ ଯାଇଥିଲା, ଏସବୁ ବିଷୟରେ ଗାଇସ୍ କହିବାର ଅଛି। ତ ଗାଇସ୍, ଚାଲ ବିନା କିଛି ଡେରିରେ ଷ୍ଟାର୍ଟ କରିବା ଭିଡ଼ିଓ। ସୋ ଓକେ ଗାଇସ୍, ଆମର ଫାଷ୍ଟ ଟପିକ୍ ହେଉଛି ଆମର ଆପ୍ରିଲିଆ ବିଷୟରେ। ଓକେ, ଆପ୍ରିଲିଆ ଭାଇ, କ'ଣ ହେଇଛି?
ଭାଇ, କିଛି ନାହିଁ, ଟିକେ ମୋଡ଼ି ମାଡ଼ି ହେଇଯାଇଛି।
ମାନେ ଭାଇ, କ'ଣ କହିବି, ମାନେ ସଡନଲି ଏମିତି ଆକ୍ସିଡେଣ୍ଟ ହେଲା। ଏକ୍ସପ୍ଲେନ୍ ତ ମୁଁ କରିଥିଲି ନା ନାହିଁ ମୁଁ ଜାଣିନି। ସଡନଲି ଗୋଟେ ଭାଇ ବଢ଼ିଆ କି ଭାଇ, ଆମେ ଯାଉଥିଲୁ ସନ୍ଧ୍ୟାବେଳେ ମଟନ୍ ଆଣିବା ପାଇଁ ଆଉ
9ଟା ରାତିରେ ମଟନ ଆଣିବାକୁ ଯାଉଛୁ, କିଛି ନାହିଁ, ମୋ ରୋଡ ପୁରା ଫାଙ୍କା ପଡ଼ିଛି, ସବୁ ପଡ଼ିଛି। ଗାଡ଼ି ମୋର ମାନୁଛି ସ୍ପିଡ୍ ଅଛି, 80-90 ଭଳିଆ ସ୍ପିଡ୍ ଅଛି, କାହିଁକିନା ଆମ ବଜାର ପୁରା ଫାଙ୍କା ଥିଲା। ତ ନେଇକି ଯାଇଛି, ଜଷ୍ଟ ଅଟୋ ବାଲା ଇଣ୍ଡିକେଟର ନାହିଁ, ଲାଇଟ୍ ନାହିଁ, କିଛି ନାହିଁ, ଡାଇରେକ୍ଟ ଆଣି ମୋ ଗାଡ଼ି ଦେହରେ ବାଡ଼େଇଲା। ମାନେ ମୋ ଆଗ ଚକରେ ବି ବାଡ଼େଇନି, ମୋ ଭାଇଚର ଦେହରେ ବାଡ଼େଇଛି। ଭାଇ, ଫଟୋ ବି ଦେଖେଇଦେବି, ଫଟୋ ପକେଇବି। ଭାଇଚରେ ବାଡ଼େଇଚଣି, ଯଦି ଆଗ ଚକରେ ବାଡ଼େଇଥାନ୍ତା ଭାଇ, ମୁଁ ଘୁଷୁଡ଼ି ପଡ଼ିଥାନ୍ତି। ଭାଇଚରେ ବାଡ଼େଇଲା, ତଥାପି ମୁଁ ଗାଡ଼ି ବହୁତ କଣ୍ଟ୍ରୋଲ କରି ରହିଲି। ନେଇକି ମୋ ଗାଡ଼ି ବି ତଳେ ଫୋପାଡ଼ିନି, ମୁଁ ବି ପଡ଼ିନି। ତ ସେତିକିରେ ବି ଭାଇ ଯେତିକି ଡ୍ୟାମେଜ୍ ହେଇଛି, ବହୁତ ପ୍ରାଇସ୍ ମାନେ ହାଇ ବାଲା।
Estimated ଗୋଟେ।
ଏଷ୍ଟିମେଟେଡ୍ ବହୁତ ଭଲ ଲାଗିଛି।
ଏଷ୍ଟିମେଟ୍ ଗାଇସ୍ କରିନେବ ଯେ ମୋତେ କମେଣ୍ଟରେ କୁହ, ମୁଁ ଗେସ୍ କରିକି ଭାଇ ପିନ୍ କରିଦେବି ମୋ କମେଣ୍ଟ। ବା ସମସ୍ତେ ଆଗ କମେଣ୍ଟରେ ଜଣାଅ କି କେତେ ହେଇଥିବ ଏଷ୍ଟିମେଟେଡ୍ ଗୋଟେ କୁହ।
ଏଷ୍ଟିମେଟେଡ୍ କଷ୍ଟ ବହୁତ ହାଇ ଅଛି। ତମେ ଯେତିକି ଭାବୁଥିବ, ତମ ସୋଚ ବାହାରେ ଥିବ।
କି ଲକ୍ଷେ, 2 ଲକ୍ଷ
କିନ୍ତୁ ଖାଲି ବିଶ୍ୱାସ କରୁ, ରାଇଟ୍ ସାଇଡ୍ର ଭାଇଚର ଭାଙ୍ଗିଛି।
ଫଟୋ ଦେଖେଇଦେବି guys, photo ଏଇଠି ଦେଖେଇଦେବି।
frame ଟିକେ ବ୍ୟାଣ୍ଡ ହେଇଛି, ସେତିକି। ସ୍କ୍ରାଚ୍ ହେଇନି ଗାଡ଼ି। ଯୋଉଠି ମାଡ଼ ହେଇଛି ବି ସେଇଟା ଖାଲି ଭାଙ୍ଗିଛି, ସ୍କ୍ରାଚ୍ କିଛି ବି ହେଇନି।
ଆଉ ଗାଇସ୍, ଏଇଟା ଥିଲା ଆମ ଆପ୍ରିଲିଆର କାହାଣୀ। ଭାଇ, ମୁଁ ବସିଥାନ୍ତି ତା ଗାଡ଼ି ପଛପଟେ, କିନ୍ତୁ ଭାଇ କ'ଣ ହେଲା, ସେ ଟାଇମ୍ରେ ହାପି ଆସିଥିଲା। ମୁଁ କହିଲି, ହାପି, ତୁ ଥରେ ବସ। କେବେ ବସିନଥିଲା ତା ପଛରେ। ମୁଁ କହିଲି, ତୁ ଥରେ ବସି ଟ୍ରାଏ କର। ଆମେ ଗୁଡିଆରେ ମୋର ତ ଆଗରେ ଯାଉଛି, ସେ ମୋତେ ଫୋନ୍ କରିକି କହୁଛି, ଭାଇ, ଆକ୍ସିଡେଣ୍ଟ ହେଇଯାଇଛି, ଜଲ୍ଦି ଆ, ଆକ୍ସିଡେଣ୍ଟ ହେଇଯାଇଛି। ଆମେ ଗଲାବେଳକୁ ଗାଇସ୍ ସେଠି କେହି ନାହାନ୍ତି। ତାପରେ ଆମେ ପୁଣି ଭାବିଲୁ ଶଳା ମଜା କରୁଛନ୍ତି ବୋଧେ। ପୁଣି ବୁଲିକି ଗଲୁ, ଯୋଉଠି ଆସିଥିଲୁ ସେଠି ହେଲା ବେଳକୁ ପୁଣି ଥରେ କଲ୍ କଲା, ଆମେ ଯାଉଛୁ ବଡ଼ ମେଡ଼ିକାଲ ପିପିଲି, ତୁ ଆ। ଗଲାବେଳକୁ ଭାଇ ସତରେ ଛେଲି ଛାଲି ହେଇଯାଇଛି।
ଭାଇ, ମୋ ଶିର ଦେହରେ ଷ୍ଟିଚ୍ ପଡ଼ିଥିଲା, କିଛି ନାହିଁ।
ଓ।
ଭାଇ, ମତେ ସତରେ ବିଶ୍ୱାସ କରିବେନି, ମତେ ପେନ୍ ଜଣା ପଡୁନଥିଲା, କାହିଁକିନା ମୋ ବାଇକ୍ ଦେଖିକି ମୋ ଆଖିରୁ ଲୁହ ବାହାରୁଥିଲା ସେ ଟାଇମ୍ରେ। ଆସିଲା ଭାଇ, 8 ଦିନ ବର୍ଷେ ୱେଟ୍ କଲି। ଗୋଟେ ମୋର କିଛି ଏମିତି ଗୋଟେ କେସେସ୍ ହେଇଥିଲା, ବର୍ଷେ ୱେଟ୍ କଲି। ତ ତାପରେ 2 ମାସ ବୁକିଂ କଲା ପରେ ବାଇକ୍ ମୋର 2 ମାସ ଷ୍ଟକ୍ ହେଲା, ତାପରେ ଆଣିବାକୁ ଗଲି। 8 ଦିନ ମୋ ପାଖରେ ରହିଛି ଭାଇ, ଆକ୍ସିଡେଣ୍ଟ ବହୁତ ବାଧିଲା ଭାଇ। ଲୋକମାନଙ୍କର ଯଦି କୁହନ୍ତିନି ଇଏ ଗୋଟେ ପଡ଼ିଯାଏ।
ନଜର ନଜର।
ବାସ୍, ନଜର ପଡ଼ିଗଲା, ବହୁତ ବହୁତ ନଜର ପଡ଼ିଗଲା। ଆଉ ଯୋଉଦିନ ଆକ୍ସିଡେଣ୍ଟ ହେଇଛି ସେଦିନ ଗୋଟେ ଅମୁଗୁଳିଆ ପାଖରେ ନେଇ ଗାଡ଼ି ଥୋଇଥିଲି, ସିଏ ଆହୁରି ବଡ଼ ନଜର ପକେଇଛି। କିନ୍ତୁ ନା କହିବିନି, କିନ୍ତୁ ସିଏ ଦେଖିକି ବି ଜାଣିଦବ, ଜାଣିଦବୁ ମୋର ଭାସିଗଲା ସେଇଠୁ। କିନ୍ତୁ ସେ ବହୁତ ବଡ଼ ଅମୁଗୁଳିଆ।
ଜାଣିବା ଲୋକ ଜାଣିଯିବେ ଭାଇ, ଏତେ କହିବାକୁ ପଡ଼େନି। ଆଉ ଗାଇଜ, ସେ ଟପିକ୍ ଛାଡ଼। ସେଇଟା ତ ଗାଇଜ ଆପ୍ରିଲ ଆମର ଆସିବାକୁ ଆହୁରି ମାସେ ଦେଢ଼ ମାସ ପ୍ଲସ୍ ଲାଗିବ। ଦେଢ଼ ମାସ ନା?
ଭାଇ, ମାସେ।
ଭିଡ଼ିଓ ଅପଲୋଡ଼ ହେଲାଠୁ ମାସେ ଧରିନିଅ।
ହଁ।
ସୋ ଗାଇସ୍, ଆସିବାକୁ ଆହୁରି ବହୁତ ଟାଇମ୍ ଅଛି। ଆଉ ଗାଇସ୍, ତାପରେ ପରେ 7-8 ଦିନ ଭିତରେ ଆକ୍ସିଡେଣ୍ଟ ହେଲା ଆମ ଡ୍ୟୁକ୍ର, ଯୋଉଟା କି ଆପଣମାନେ ଭିଡ଼ିଓ ଦେଖିଥିବେ। ଆଉ ସେ ଟାଇମ୍ରେ କ'ଣ ହେଲା, ଆମର ମଉସା ପଶିଗଲେ। ଆଉ ଦେନ୍ ଡ୍ୟୁକ୍ର ଏତେ କିଛି ହେଇନି, କାରଣ ଆଗ ଚକା ଇମ୍ପାକ୍ଟ ରଖିଦେଲା ଆମର। ତ ଖାଲି ଟିକେ ବେଣ୍ଡ ହେଇଛି, ଖାଲି ଟିକେ ଆମର ସ୍କ୍ରାଚେସ୍ ବଗେରା ହେଇଛି, ବଟ୍ ଆଉ କିଛି ବି ନାହିଁ। ଆଉ ସେ କଥା ବି ଭାଇ ଛାଡ଼, ଅଲ୍ କଥା ସରିଲା। ଆମ କାର୍ ଯାଇଥିଲା, କାର୍ କୁଆଡ଼େ ଯାଇଥିଲା ଭାଇ?
କାର କାର ନୂଆ ଯାଇଥିଲା।
କାର କୁଆଡ଼େ ଯାଇଥିଲା? ସୋ ଗାଇସ୍, କାର୍ ଦେଖିପାରୁଥିବ କାର କେମିତି ହେଇକି ଅଛି, କାରଣ ଆମର ଏଗୁଡ଼ା ଜଳୁନଥିଲା, ସାଇଡ୍ ଇଣ୍ଡିକେଟର୍ସ ବଗେରା କିଛି ଜଳୁନଥିଲା, ସେଟା ତ ଜଳିବା ଷ୍ଟାର୍ଟ ହେଇଗଲା।
ସେଇଟା କାର କିଛି ହେଇନଥିଲା।
ଦେନ୍ ଆମ କାର୍ ଭାଇ ପୁରା ଡୁଏଲ୍ କଲର୍ ହେଇକି ଆସିଯାଇଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ବହୁତ ମସ୍ତ ଲାଗୁଛି।
ଭାଇ, ଲେଜେଣ୍ଡ କଲର ହେଇଛି।
କ୍ୟାଲିପର ତରିକା ରେଡ୍, ଦେନ୍ ଆମର ଆଲୟ ହ୍ୱିଲ୍ ବ୍ଲାକ୍, ମସ୍ତ ଲାଗୁଛି ଗାଇସ୍। କେମିତି ଲାଗୁଛି ଆପଣମାନେ କମେଣ୍ଟ କରି ଜଣାଇବେ। ଆଉ ଗାଇସ୍, ଏବେ ମେନ୍ ଟପିକ୍କୁ ଆସିବା କି ଲାଙ୍ଗୁଏଜ୍ ଚେଞ୍ଜ, କାରଣ ଗାଇସ୍ ଆମେ ଯାଉଛେ ଓଡ଼ିଆରୁ ହିନ୍ଦୀ କନଭର୍ଟ କରିବାକୁ। ତ ଗାଇସ୍, ସେଟା ଠିକ୍ ହେବ ନା ନାହିଁ ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ ଏବେ ତ ଭାଇ ଯାହା ବି ପୁରୁଣା ଭିଡ଼ିଓ ଅଛି, ମୁଁ ତାକୁ ଆଗ ସବୁ ଏଣ୍ଡ କରିବି, ଦେନ୍ ହିନ୍ଦୀରେ ଷ୍ଟାର୍ଟ କରିବି ପୁରା ଫ୍ରେଶ୍ରୁ, କାରଣ ଗାଇଜ୍ ଓଡ଼ିଆରେ ସପୋର୍ଟ ବହୁତ କମ୍ ଆସୁଛି। ଭିଡ଼ିଓ ହିସାବରେ ତ ସପୋର୍ଟ ଏକ୍ସଟ୍ରିମ୍ କମ୍ ଆସୁଛି, କାରଣ ଗାଇଜ୍ ମୁଁ ଫାଷ୍ଟରୁ ହିନ୍ଦୀରେ ହିଁ ବନାଉଥିଲି କଣ୍ଟେଣ୍ଟ। ହିନ୍ଦୀ ଟାଇମ୍ରେ 8000, 9000 ସମଥିଙ୍ଗ ଭ୍ୟୁ ଆସୁଥିଲା, ବଟ୍ ଏବେ ଭ୍ୟୁ ପୁରା ଡାଉନ୍, 100, 200 ହେଇ ହେଇ କେତେ ଭାଇ 800, 900 ଏଇ ଟାଇପ୍ର। ତ ଗାଇଜ୍ ଫାଇନାଲି ମୁଁ ବାଧ୍ୟ ହେଉଛି କି ଚେଞ୍ଜ କରିବା ପାଇଁ ଓଡ଼ିଆ ଟୁ ହିନ୍ଦୀ। ଆଉ ଘରେ ସମସ୍ତେ ମନା କରୁଛନ୍ତି କି ନାଇଁ, ତୁ କରନି, ଓଡ଼ିଆରେ ହିଁ କର, କାରଣ ଗାଇଜ୍ ସେମାନେ ଓଡ଼ିଆ ହିଁ ବେଟର୍ କହିପାରିବେ। ହିନ୍ଦୀ ଟିକେ ବୁଝିପାରୁଥିବ ଭାଇ, ଓଡ଼ିଆ ଲୋକଙ୍କ ହିନ୍ଦୀ ଟିକେ ଖଣ୍ଡି ହିଁ ଆସେ। ତ କ'ଣ କହୁଛ, କରିବା ନା ନାଇଁ?
ନାଇଁ ଭାଇ, ହିନ୍ଦୀ ସବୁଠୁ ବେଷ୍ଟ ରହିବ ମୁଁ କହିବାରେ, କାହିଁକିନା ଦେଖ, ଆମ ଓଡ଼ିଆ ଲୋକ ଯେତେ ବି ଅଛନ୍ତି ସେଇଟା ହିନ୍ଦୀ ବୁଝି ଯାଉଛନ୍ତି। ଛୋଟଠୁ ନେଇକି ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତେ ବୁଝି ଯାଉଛନ୍ତି। କିନ୍ତୁ ହିନ୍ଦୀରେ କେତେଟା ପ୍ରାୟ ଲୋକ ଅଛନ୍ତି ଆମର ଏଇ ପାଖ ଷ୍ଟେଟ୍ରେ ବି, ଆମର ଓଡ଼ିଶାରେ ବି ଅଛନ୍ତି, ସେ ଓଡ଼ିଆ ବୁଝିପାରୁନାହାନ୍ତି। କିନ୍ତୁ ସେଥିପାଇଁ ସେମାନେ ବି ଭିଡ଼ିଓ ସ୍କିପ୍ କରିଦେଇ ପଳାଉଛନ୍ତି। ଆମେ ଯେଉଁ ଓଡ଼ିଆରେ ଲେଖିକି ଛାଡ଼ି ଦେଉଛୁ, ଆମ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ଇଏ ଟାଇଟେଲ୍, ଥମ୍ବନେଲ୍, ଭାଇ ସେଥିପାଇଁ ଭିଡ଼ିଓ ଅଧା ସ୍କିପ୍ ବି କରିକି ପଳାଉଛନ୍ତି।
ଟାଇଟେଲ, ଥମ୍ବନେଲ୍।
ତ ସେଥିପାଇଁ ଆମେ ଡିସିଜନ୍ ନେଇଛୁ କି ହିନ୍ଦୀରେ କରିବୁ। ତ ସେଇଟା ହିଁ ମୋ ଜାଣିବାରେ ବେଟର୍ ରହିବ।
ଆଉ ଗାଇସ୍, ଆମ ଭିଡ଼ିଓ ମଝିରେ ଦେଖନ୍ତୁ କିଏ ଆସିଛନ୍ତି, ନୂଆ ମେମ୍ବର। ଭାଇ, ଟିକେ ହ୍ୟାଲୋ କହିଦିଅ।
Hello guys.
Welcome. ଭାଇ, ଦେଖା ହେଇଯାଇଛି ଆମର। ଆମେ ଭାଇ ଆସିଥିଲୁ ଟିକେ ଭିଡ଼ିଓ ବଗେରା କରିବା ପାଇଁ। ସେଟା ଆପଣ ଜାଣିଯିବେ ଆଜି ସନ୍ଧ୍ୟାବେଳେ।
କାଲି ପୋଷ୍ଟ ହେଲେ ଜାଣିଯିବ ଭାଇ।
ଆଉ ଆମର ମେନ୍ ଲୋକ ଚ୍ୟାନେଲର ଦେଖା ହେଇଯାଇଛନ୍ତି। ସେ ଗାଇସ୍, ତାଙ୍କ ପାଇଁ ଯିଏ ବି ପଦିଏ କହିବାକୁ ଚାହୁଁଛ କହିଦେବ, ମାନେ ବକିବନି, ଭଲରେ କହିବ, ବଡ଼ ଭାଇ।
ପିଲା ପଦେ।
ପିଲା ଓ ଭାଇ।
ଆଉ କୁଆଡ଼େ ଯାଇଥିଲା?
ଗାଡ଼ି ଆଣି ଦେଇଥିଲି।
ନୂଆ ଗାଡ଼ି ଭାଇ ଦେଖ, କଂଗ୍ରାଚୁଲେସନ୍ସ को ଭାଇଙ୍କି ଗାଡ଼ି।
ଭାଇ। ଭାଇ ଖାଲି ଗୋଟେ ପରେ ଗୋଟେ ଗାଡ଼ି ଚେଞ୍ଜ କରୁଛି।
भाई, पैसे की कमी है क्या?
ମିଠା ଗୋଟେ, ମିଠା ଗୋଟେ।
हाँ, दिया दिया।
ଭାଇ, ମିଠା ଲାଗିଲା।
देखो भाई, ये आदमी के कमी था बस। ସନ୍ଧ୍ୟାବେଳକୁ ଆସିବ ଟିକେ।
ହଁ, ସନ୍ଧ୍ୟା ଯିବା।
ଜଲ୍ଦି ଦେଇକି ଆସ।
କେତେବେଳକୁ ଆସିବ? ଆମର ବା ସଇଲା।
ଆଜି ଦୀପାଇ ଦୋକାନ ଖୋଲା, ଆସ ଜଲ୍ଦି।
ଆଉ
So okay, back to content. So guys, ଏତିକି ଥିଲା ବାସ୍ ଭିଡ଼ିଓରେ, ଯେମିତିକି ଆପଣମାନେ ଦେଖିଲେ। ଆଉ ଗାଇଜ୍, ଥରେ ମୁଁ ଆପଣମାନଙ୍କୁ କାର୍ ବି ଦେଖେଇ ଦେଉଛି, କମନ୍। ସୋ ଦେଖିପାରୁଥିବ guys, first alloy wheel, alloy ଦେଖା ଏପଟୁଆ। ସୋ ଗାଇଜ୍, ଫାଷ୍ଟ ଦେଖିପାରୁଥିବ ଆଲୋ ହ୍ୱିଲ୍, ଆମର ଭିତର କ୍ୟାଲିପରଟା ପୁରା ରେଡ୍ ହେଇକି ଅଛି ଆଉ ଆଲୋ ହ୍ୱିଲ୍ ପୁରା ବ୍ଲାକ୍। ତ ଗାଇଜ୍, ଲୁକ୍ A1 ଆସୁଛି। ଆଉ ପୁରା ଦ କଲର୍ ଦେଖିପାରୁଥିବ, ଉପରଟା ଆମର ହେଇଛି ବ୍ଲାକ୍, ଦେନ୍ ଗାଡ଼ି ଅଲ୍ ପୁରା ହ୍ୱାଇଟ୍। ସୋ ଗାଇସ୍, ଦେଖିପାରୁଥିବ ଗାଡ଼ି କେମିତି ଲାଗୁଛି। ଗାଇସ୍, କମେଣ୍ଟ କରି ସମସ୍ତେ ଜଣେଇବେ। ସୋ ଗାଇସ୍, ଚାଲ ଆଗକୁ, ତାପରେ କହୁଛି। ସୋ ଗାଇସ୍, ଆଜିର ଭିଡ଼ିଓରେ ଥିଲା ଏତିକି। ଗାଇସ୍, ଭିଡ଼ିଓଟା କେମିତି ଲାଗିଲା ସମସ୍ତେ କମେଣ୍ଟ କରିକି ଜଣେଇବେ। ଆଉ ଗାଇସ୍, ଓଡ଼ିଆରୁ ହିନ୍ଦୀକୁ ଯିବାଟା ଠିକ୍ ହେବ ୟା ଫିର୍ ନାହିଁ, ସେଇଟା ବି ଗାଇସ୍ କମେଣ୍ଟ କରି ଜଣେଇବେ। ମୁଁ ଆମ ସାଗର ଭାଇ ସହିତ ବି କଥା ହେଉଥିଲି, ସେ ମନା କଲେ, ବଟ୍ ଭାଇ ମୋ ମନ ମାନୁନି ୟାର କି ନାଇଁ, ହିନ୍ଦୀରେ ଫ୍ରେଶ୍ ଷ୍ଟାର୍ଟ କରିବା। ଆଉ ଗାଇସ୍, ଫାଲତୁ ବ୍ଲଗ୍ ଆଣିବାନି, ଯାହା ବି ଆଣିବା ପୁରା ଗାଇସ୍ ପରଫେକ୍ଟ ଭିଡ଼ିଓ ଆଣିବା।
ଭାଇ ତଗଡ଼ା ବାଲା ଆଣିବା ଟିକେ।
ଯାହା
ଏବେ ବି ଡେଲି ବ୍ଲଗ ଭାଇ ଅପଲୋଡ଼ ହବନି, କାହିଁକି ନା ଆମେ କିଛି ଭାବିଛୁ କରିବା ପାଇଁ, ତ ଏଇନେ କହିବୁନି ଭାଇ। କଲା ମାନେ ପିଲା ସାଥି ସାଥି କପି କରିଦଉଛନ୍ତି, ତ ସେଇଟା ଆମେ ସୋଚ ଡାଇରେକ୍ଟ ଅପଲୋଡ଼ ହବ।
ଡାଇରେକ୍ଟ ଅପଲୋଡ଼ ହବ।
ଯାହା ବି ହବ ପୁରା ତଗଡ଼ା ବାଲା ଅପଲୋଡ଼ ହବ ଏଥର।
ସୋ ଗାଇସ୍, ତା ପୂର୍ବରୁ ଯେଉଁମାନେ ବି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଜଲ୍ଦି ସେ ସବସ୍କ୍ରାଇବ୍ କର, ବେଲ୍ ନୋଟିଫିକେସନକୁ ଅଲ୍ ସେଟ୍ କରିନିଅ।
ଭାଇ, ଆମେ ନୁହଁ ଯେ ପୁରା ତଗଡ଼ା ବାଲା ଅପଲୋଡ଼ ହବ ବୋଲି ସବୁଦିନ ଅପଲୋଡ଼ ହବନି, ହବ କିଛି କିଛି, ମାନେ ଏମିତି ଏତେ ବି ତଗଡ଼ା ବାଲା ଆସିବନି। ଆଉ ଯୋଉଟା ଆସିବ ବି ଆମେ କହିଦେବୁ, କାହିଁକିନା ସେ ଗୋଟେ ସୁଟ୍ ଉପରେ ଆସେ।
ପୋଷ୍ଟର ରିଲିଜ ଗାଇସ୍, ବୁଝିଯାଅ।
ସେମିତି ଗୋଟେ ମାଇଣ୍ଡ ନେଇଛୁ, ତ ସେ ଚ୍ୟାନେଲରେ ଛାଡ଼ିବୁ। ଦେଖାଯାଉ ଭାଇ, ତମର ସପୋର୍ଟ ଦରକାର ସେତିକି ଦରକାର।
ବହୁତ ଜଲ୍ଦି ଆପ୍ରିଲିଆ ବି ବ୍ୟାକ୍ ଆସିଛି। ଦେନ୍ ଆମେ ଭାଇ ରାଇଡ଼କୁ ବି ଯିବାର ଅଛି। ଭାଇ, ବହୁତ ଦିନ ହେଲା ଆମେ ରାଇଡ଼କୁ ହିଁ ଯାଇପାରୁନୁ। ମାନେ ପ୍ଲାନ୍ କରିଥିଲୁ ମହେନ୍ଦ୍ରଗିରି ଯିବା କଥା, ବଟ୍ ଭାଇ ହେଇପାରିଲାନି, ସେଇଟା କ୍ୟାନସଲ୍ ହେଇଗଲା। ଆଉ ତା ଗାଡ଼ି ଆସିଲେ ହିଁ ଭାଇ ମିଶିକି ଯିବା ସମସ୍ତେ। ସମସ୍ତେ ଅନେକ ଅଛନ୍ତି। ଯେଉଁଦିନ ଗାଡ଼ି ଆସିବ ଗାଇସ୍, ତା ପରଦିନ ଆମେ ସିଓରଲି ରାଇଡ଼ ବାହାରିବୁ।
ଭାଇ, ବିଶ୍ୱାସ କରିବନି, ମୋରି ପାଇଁ ମାନେ ଲାଇଫରେ ଯଦି ଗୋଟେ ଜିନିଷ ପାଇଛୁ ଭାଇ, ଏଇଭଳିଆ ଭାଇମାନଙ୍କ ସପୋର୍ଟ ପାଇଛି। ତ କେବଳ ଗୋଟେ ପିଲା ପାଇଁ 4-5 ଜଣ ମିଶିକି ସେ ଭାଇ ରାଇଡ଼ରେ ବି ଯାଉନାହାନ୍ତି।
ଭାଇ, जाएंगे तो मिलके। ଭାଇ ନୂଆ ଗାଡ଼ି ଆଣିଛି, ତ ତା ପାଇଁ ଫାଷ୍ଟରୁ ଆମେ କୋରାପୁଟରୁ ୱେଟ୍ କରିଥିଲୁ, ତ କୋରାପୁଟ ବି ଏଥରକ ଯିବୁ ଆଉ ମହେନ୍ଦ୍ରଗିରି ବି ଯିବୁ। ଆଉ ଯେଉଁ ଯେଉଁ ଜାଗା ସେଟା ଛାଡ଼ିଦିଅ, ସେଟା ପରେ ଜାଣିବ। ଏଇ ଦୁଇଟା ଜାଣିକି ରଖିଥାଅ। ସୋ ଗାଇସ୍, ଚାଲ, ଆଜି ଭିଡ଼ିଓରେ ଥିଲା ଏତିକି, ଦେଖାବା ନେକ୍ସଟ ଭିଡ଼ିଓରେ। ଆଉ ଗାଇସ୍, ପ୍ଲିଜ୍ ସମସ୍ତେ କମେଣ୍ଟ କରି ଜଣାଅ ଠିକ୍ କରୁଛ ୟା ଫିର୍ ଭୁଲ କରୁଛ। ଚલો, ଏଇଠି ଏଣ୍ଡ କରିଦେବା ଭିଡ଼ିଓ, ଦେଖାବା ନେକ୍ସଟ ଭିଡ଼ିଓରେ। Bye bye.